ଲୋକସଭା ନିର୍ବାଚନ ପୂର୍ବରୁ ଆକ୍ସନ ମୁଡ୍ରେ ଇଡି ଓ ସିବିଆଇ। ପଶ୍ଚିମବଙ୍ଗରେ ଉଭୟ କେନ୍ଦ୍ରୀୟ ଏଜେନ୍ସିର ଘନ ଘନ ରେଡ୍। ଟିଏମସି ସୁପ୍ରିମୋଙ୍କୁ ଭୟ ଦେଖାଉଛି ଭାଜପା। ପଶ୍ଚିମବଙ୍ଗର ସହରାଞ୍ଚଳ ବିକାଶ ଓ ପୌରାଞ୍ଚଳ ବ୍ୟାପାର ମନ୍ତ୍ରୀ ତଥା କୋଲକାତା ମେୟର ଫିରହାଦ ହାକିମ ଓ ଶାସକ ତୃଣମୂଳ କଂଗ୍ରେସ ବିଧାୟକ ମଦନ ମିତ୍ରଙ୍କ ଘରେ ରବିବାର ସିବିଆଇ ଚଢ଼ାଉ କରିଛି। ରାଜ୍ୟର ବିଭିନ୍ନ ପୌର ସଂସ୍ଥାରେ କର୍ମଚାରୀ ନିଯୁକ୍ତି ଅନିୟମିତତା ଅଭିଯୋଗର ତଦନ୍ତ କ୍ରମରେ ସିବିଆଇ ଏହି ଚଢ଼ାଉ କରିଛି। ଚଢ଼ାଉ ସମୟରେ ସିବିଆଇର ଦୁଇ ବରିଷ୍ଠ ଅଧିକାରୀ ମନ୍ତ୍ରୀ ହାକିମଙ୍କୁ ଜେରା କରିଥିବା ଜଣାଯାଇଛି। ତେବେ ସିବିଆଇର ଏହି ଚଢ଼ାଉକୁ ତୃଣମୂଳ କଂଗ୍ରେସ କର୍ମୀମାନେ ବିରୋଧ କରିବା ପୂର୍ବକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 2021ରେ ସିବିଆଇ ନରଦା ଷ୍ଟିଙ୍ଗ ଅପରେସନରେ ମାମଲାରେ ହାକିମ ଓ ମଦନ ମିତ୍ରଙ୍କୁ ଗିରଫ କରିଥିଲା। ସେହିପରି 2014ରେ ଶାରଦା ଚିଟ୍ଫଣ୍ଡ ମାମଲାରେ ମଧ୍ୟ ମଦନ ମିତ୍ର ସିବିଆଇ ଦ୍ୱାରା ଗିରଫ ହୋଇଥିଲେ। ଏହି ନିଯୁକ୍ତି ଦୁର୍ନୀତି ମାମଲାରେ ଗୁରୁବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରାଜ୍ୟର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଥିନ ଘୋଷଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଅଭିଯୋଗ ଅନୁଯାୟୀ 2014ରୁ 2018 ବିଭିନ୍ନ ପୌର ସଂସ୍ଥାରେ ବେଆଇନ ଭାବେ 1500 ଲୋକଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ବିରୋଧୀଙ୍କ ଅଭିଯୋଗ ପ୍ରକାରରେ ଅଣବିଜେପି ଶାସିତ ରାଜ୍ୟଗୁଡ଼ିକରେ ବେଶ୍ ସକ୍ରିୟ ହୋଇପଡ଼ିଛନ୍ତି ଇଡି ଓ ସିବିଆଇ। ଯେଉଁଠି ବିଜେପି ଶାସନରେ ଅଛି, ସେହି ରାଜ୍ୟଗୁଡ଼ିକରେ ଅନେକ ଦୁର୍ନୀତିର ଚେର ଲମ୍ବିଥିବା ବେଳେ କେନ୍ଦ୍ରୀୟ ଏଜେନ୍ସିମାନଙ୍କ ନଜର ହିଁ ନାହିଁ। କିନ୍ତୁ ବିଶେଷ କରି କିଛି ରାଜ୍ୟରେ ଏବେ ଉଭୟ ସଂସ୍ଥା ବେଶ୍ ଆକ୍ଟିଭ, ଯାହାକୁ ବିରୋଧୀ ମହଲରେ ତୀବ୍ର ନିନ୍ଦା କରାଯାଉଛି। ସେହିପରି ପଶ୍ଚିମବଙ୍ଗରେ ଇଡି ଏବଂ ସିବିଆଇର ବାରମ୍ବାର ରେଡ୍ ଓ ଟିଏମସି ନେତାମାନଙ୍କୁ ଜେରା କରି ବିଜେପି ଭୟଭୀତ କରାଇବାକୁ ଉଦ୍ୟମ କରୁଥିବା କୁହାଯାଉଛି। ଚର୍ଚ୍ଚା ପ୍ରକାରରେ 2024 ଲୋକସଭା ନିର୍ବାଚନ ପୂର୍ବରୁ ନିଜେ ହାରିବା ଭୟରେ ଥିବା ଭାଜପା ବିଭିନ୍ନ ବିରୋଧୀ ଦଳ ଏବଂ ଏହାର ମୁଖ୍ୟମାନଙ୍କୁ କେନ୍ଦ୍ରୀୟ ଏଜେନ୍ସିର ଭୟ ଦେଖାଉଛି। ଆଉ ଏଥିରୁ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ମଧ୍ୟ ବାଦ ପଡ଼ିନଥିବା କୁହାଯାଉଛି। କାରଣ ପୂର୍ବରୁ ଅନେକ ବାର ଇଡି ଓ ସିବିଆଇ ଯାଞ୍ଚ ନେଇ କେନ୍ଦ୍ର ସରକାରକୁ ଟାର୍ଗେଟ କରି ଆସିଛନ୍ତି ଦିଦି। Report, rising Odisha.